ମାମଲା ରଫାଦଫା ପାଇଁ ପୁଲିସର ଗୁଣ୍ଡାଗିରି। ପୁଲିସ ମାଡ଼ରେ ସ୍ୱାମୀ ଗୁରୁତର। ଥାନା ଆଗରେ ଗର୍ଜିଲେ ଗ୍ରାମବାସୀ। ଅଜଣା ଶବକୁ ସ୍ତ୍ରୀ ବୋଲି ମାନିବାକୁ ବାଧ୍ୟ କଲା ପୁଲିସ। ରାଜି ନ ହେବାରୁ ସ୍ୱାମୀକୁ ପିଟି ପିଟି କଲା ଗୁରୁତର। ପୁଲିସର ଏହି ବର୍ବରତା ବିରୋଧରେ ଉଗ୍ର ରୂପ ନେଲେ ଗ୍ରାମବାସୀ। ବାରଙ୍ଗ ଥାନା ପାଲଟିଲା ରଣକ୍ଷେତ୍ର। ନ୍ୟାୟ ଦାବିରେ ଘେରାଉ ହେଲା ଥାନା। ଘଟଣାଟି ଘଟିଛି ବାରଙ୍ଗ ଥାନା ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତ 15 ତାରିଖରେ ରାଜେଶଙ୍କ ସ୍ତ୍ରୀ ନିଖୋଜ ହୋଇଥିଲେ। ସେ 17 ତାରିଖରେ ସ୍ତ୍ରୀ ନିଖୋଜ ହୋଇ ଥାନାରେ ଅଭିଯୋଗ କରିଥିଲେ। 22 ତାରିଖରେ ପାଟପୁର ନିକଟ କାଠଯୋଡ଼ି ନଦୀ ବାଲିରେ ପୋତା ଯାଇଥିବା ମହିଳାଙ୍କ ମୃତଦେହ ମିଳିଥିଲା।
ମୋ ପୁଅକୁ ବାଡ଼େଇକି ପୋଲିସ ଲୁଚେଇକି ରଖିଥିଲା କେଉଁ ହସ୍ପିଟାଲରେ ନେଇକି। ମୁଁ ଖବର ପାଇଗଲି। ମୁଁ କହିଲି ମୋ ପୁଅକୁ ଦେଖା, ମୋ ପୁଅକୁ ଦେଖେଇଲେନି, କଥା କରେଇଦେଲେନି। ମୋ ପୁଅକୁ ମାରିକି ନେଇକି ଲୁଚେଇକି ରଖିଥିଲେ ହସ୍ପିଟାଲରେ। ମୁଁ ଖବର ପାଇକି ଗଲୁ ଥାନାକୁ, କହିଲୁ ମୋ ପୁଅକୁ ଦେଖା, ମୋ ପୁଅ କାହିଁ, କଥା କରେଇଦିଅ ଆମକୁ। ମିଛରେ ବାହାରିକି କହିଲେ ତମ ପୁଅ ଯାଇଛି ଆମ ଟିମ୍ ସାଙ୍ଗରେ ତା ସ୍ତ୍ରୀକି ଖୋଜିବାକୁ। କ'ଣ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ଯେମିତି ଭଲରେ ଯାଇଥିଲା ମୋ ପୁଅକୁ ଏମିତି ଫେରେଇ ଦିଅନ୍ତୁ। ମୋ ପୁଅକୁ ଗୋଡ଼ ହାତ ବାଡ଼େଇକି ଭାଙ୍ଗି ଦେଇଛନ୍ତି, କୁଦି ଦଳି ଦେଇଛନ୍ତି ମୋ ପୁଅକୁ। ମୋ ପୁଅର କିଛି କାମ କରୁନି ଗୋଡ଼ ହାତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ଗୁହାରି ବୁଝନ୍ତୁ।
ପୁଲିସ ଶବ ଚିହ୍ନଟ ପାଇଁ ରାକେଶ କରିଥିବା ସ୍ତ୍ରୀ ନିଖୋଜ ଅଭିଯୋଗକୁ ଆଧାର କରି ଥାନାକୁ ଡାକି ପଚରାଉଚରା କରିଥିଲା। ଜୋର ଜବରଦସ୍ତ ଶବଟି ତାର ସ୍ତ୍ରୀ ବୋଲି ରାଜି କରାଇବାକୁ ଚେଷ୍ଟା କରିଥିଲା ପୁଲିସ।
8 ଜଣ 3 ଷ୍ଟାର ଅଫିସର, 20ରୁ ଅଧିକ କନଷ୍ଟେବଲ ସେଠି ଜଗିକି ଅଛନ୍ତି। ସେଠି ସେ ଦଲାଲ କହିଲା ବାଟରେ ଇଏ ପଡିଥିଲା, ମଦ ଖାଇକି ତାର କିଡନୀ ଖରାପ ହେଇଯାଇଛି। ଏବେ ଆମ ପାଖକୁ ରିପୋର୍ଟ ଆସିଲାଣି ଯେ ତାର ଡାୟାଲିସିସ୍ କରୁଛନ୍ତି। ଡାୟାଲିସିସ୍ ମାନେ ସେମାନେ ତାଙ୍କର ଯୋଉ ପ୍ଲାନ୍ କରୁଛନ୍ତି, ଆର କିଡନୀ ଖରାପ ଅଛି, ସେ କିଡନୀ ଖରାପର ରିପୋର୍ଟ ଦେବା ପାଇଁ ଏମାନେ ବର୍ତ୍ତମାନ ପ୍ଲାନରେ ଅଛନ୍ତି। ଆ ଭିତରେ ଆମର ଯୋଉ ଅଛନ୍ତି ଏମାନେ ପୋଲିସ ସହିତ ମିଲି ଭଗତ କରିକି ଏଠି ଗୋଟେ ଯାତ୍ରା ଚଲେଇଛନ୍ତି। ଆମର ଯୋଉ ବୁଦ୍ଧିଜୀବୀ ମାନେ ଆସିଛନ୍ତି।
ସେଠୁ ମୁଁ ଯେତେବେଳେ କଥା ହେଲି, ସେ ଦଲାଲ ମୋତେ କହିଲେ ଏ ଲୋକର ଲିଭର ଖରାପ ହେଇଯାଇଛି ଆଉ ରାସ୍ତା କଡ଼ରେ ମଦ ଖାଇକି ପଡ଼ିଥିଲା, ମୁଁ ତାକୁ ଆଣିକି ତା 3 ଦିନ ହେଲାଣି ସେବା ଶୁଶ୍ରୂଷା କରୁଛି। ତାପରେ ମୁଁ ତାକୁ ଯେତେବେଳେ କାଉଣ୍ଟର କରିବାକୁ ଲାଗିଲି, ଏ ପୋଲିସ ବାଲା ମୋତେ ଅଟକେଇଲେ ଆଉ ମୋ ପିଇସା ସହିତ ମୋତେ ଭେଟ କରେଇ ଦେଲେ ନାହିଁ। ଭାଇ ମୋତେ କହିଲା କି ଥାନାରୁ ନେଇଗଲେ, ମୋତେ 6 ଜଣ ବାଡ଼େଇଲେ, 4 ଜଣ ମୋ ଜଙ୍ଘ ଉପରେ ଚଢ଼ିଗଲେ, ମୋ ଜଙ୍ଘର ଅଣ୍ଟାରୁ ଆଉ ଗୋଡ଼ ଯାଇ କାମ କରୁନି। ମୋତେ ଟେକିକି ଦେଖାଉଥିଲା, ମୁଁ ଆଜ୍ଞା ଦେଖିପାରିଲିନି। କାନ୍ଦିଲା, ତା ଲୁହ ପୋଛିକି ମୁଁ ଆଜ୍ଞା ଆସିଲି।
ରାକେଶ ରାଜି ନ ହେବାରୁ ପୁଲିସ ନିସ୍ତୁକ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗରେ ଥାନା ଘେରାଉ କରାଯାଇଛି। ବର୍ତ୍ତମାନ ଗୁରୁତର 31 ବର୍ଷୀୟ ରାକେଶ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅକୁ ପୁଲିସ ମାରି ମେଡିକାଲ ପଠାଇ ଦେଇଥିବା ଖବର ପାଇ ବାପା କାର୍ତ୍ତିକ ବେହେରା ଓ ମା ଲକ୍ଷ୍ମୀପ୍ରିୟା କାନ୍ଦି କାନ୍ଦି ବାରଙ୍ଗ ଥାନାରେ ପହଞ୍ଚିଥିଲେ। ପୁଅର ଅବସ୍ଥା ଦେଖି ମା ବାରମ୍ବାର ମୂର୍ଚ୍ଛା ହୋଇଯାଉଥିବା ଦେଖିବାକୁ ମିଳିଥିଲା। ପରେ ଚଣ୍ଡୀପ୍ରସାଦ ଗାଁର ଶହ ଶହ ଲୋକେ ଥାନା ଘେରାଉ କରି ହଙ୍ଗାମା କରିଛନ୍ତି। ସେପଟେ ଲୋକଙ୍କ ଆକ୍ରୋଶକୁ ଦେଖି ବାରଙ୍ଗ ଥାନା ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏତିକି ଜଣାପଡ଼ି ତାଙ୍କ ଫ୍ୟାମିଲି ମେମ୍ବର ହିଁ ଆଉ ଥରେ କହିଲେ ଯେ ଆମକୁ ଆମ ଠାରୁ ମିସ୍ ଆଇଡେଣ୍ଟିଫିକେସନ୍ ହେଇଛି ଯେଉଁ ମିସିଂ ପର୍ସନର। ତ ସେଇଟା ବି ଆମେ ନୋଟ୍ କଲା ପରେ ତାପରେ କିଛି ବି ତାଙ୍କର ମାନେ ନା ଫ୍ୟାମିଲି ମେମ୍ବର କି କାହାକୁ ବି ଆମ ତରଫରୁ ଡକା ହେଇନାହିଁ ଏବେ ଯାଏ ଜଣାପଡ଼ୁଛି। ତା ଭିତରେ ବି ଆମର ଫର୍ଦର ତଦନ୍ତ ଚାଲିଛି, ଯେଉଁ ଅନୁସାରେ ରହିବ ଆମେ ଆକ୍ସନ୍।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।